ରକ୍ଷାବନ୍ଧନର ତିଥିକୁ ନେଇ ଦ୍ୱନ୍ଦ୍ୱ। କେବେ ଭାଇ ହାତରେ ରାଖି ବାନ୍ଧିବ ଭଉଣୀ? ଶ୍ରାବଣ ପୂର୍ଣ୍ଣିମାରେ ପରମ୍ପରା ଅନୁଯାୟୀ ପାଳନ ହେବ ଗହ୍ମା ପର୍ବ। ଏହିଦିନ ବଳଭଦ୍ର ଜନ୍ମ ଏବଂ ରକ୍ଷାବନ୍ଧନ ଉତ୍ସବ ବି ହୋଇଥାଏ। ତେବେ ତିଥି ଅନୁଯାୟୀ ଚଳିତ ବର୍ଷ ଅଗଷ୍ଟ 27 ନା 28ରେ ପାଳନ ହେବ, ତାକୁ ନେଇ ଉପୁଜିଛି ଦ୍ୱନ୍ଦ୍ୱ। ଶ୍ରୀମନ୍ଦିରରେ କିନ୍ତୁ 28 ତାରିଖରେ ହିଁ ବଳଭଦ୍ର ଜନ୍ମ ପାଳନ କରାଯିବ। ପଞ୍ଜିକା ଅନୁଯାୟୀ 27 ତାରିଖ ସକାଳ 9ଟା 7 ମିନିଟ୍ ଠାରୁ ପୂର୍ଣ୍ଣମୀ ତିଥି ପ୍ରବେଶ କରିବ। ଅଗଷ୍ଟ 28 ତାରିଖ ସକାଳ 9ଟା 49 ବେଳକୁ ପୂର୍ଣ୍ଣମୀ ତିଥି ଅପସରି ଯାଇଥିବ। ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ଉଦୟକାଳୀନ ଅର୍ଥାତ୍ ଗୋଟିଏ ଦିନର ସୂର୍ଯ୍ୟ ଉଦୟ ସମୟରେ ଯେଉଁ ତିଥି ରହିଥାଏ, ସେହି ତିଥି ପାଳନ ହୁଏ। ସେହି କ୍ରମରେ ଶ୍ରୀମନ୍ଦିରରେ 28 ତାରିଖରେ ହିଁ ପାଳନ ହେବ ଗହ୍ମା ପର୍ବ, ବଳଭଦ୍ର ଜନ୍ମ, ସୁଦର୍ଶନ ଚାରି ଆଶ୍ରମ ବିଜେ ନୀତି। ସେପଟେ ଶ୍ରୀମନ୍ଦିରରେ 28 ତାରିଖରେ ଏବଂ ଅନ୍ୟ ସମସ୍ତ ସ୍ଥାନରେ 27 ତାରିଖରେ ପର୍ବ ପାଳନ କରିବାକୁ ସ୍ପଷ୍ଟ କରିଛି ମୁକ୍ତିମଣ୍ଡପ ପଣ୍ଡିତ ସଭା।
ସମସ୍ତ ଜାଗାରେ ବଳଭଦ୍ର ଜନ୍ମ 27 ଅଗଷ୍ଟ ଗୁରୁବାର ଦିନ ପାଳନ କରାଯିବ ଓ ଶ୍ରୀମନ୍ଦିରରେ କେବଳ 28 ଅଗଷ୍ଟ ଶୁକ୍ରବାର ଦିନ ପାଳନ କରାଯିବ। ଏହା ସମସ୍ତଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି।
ପୂର୍ବରୁ ଏମିତି ଅନେକ ବାର ତିଥିକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ରଙ୍କର କହିବା କଥା, ଯେହେତୁ 28 ତାରିଖ ସକାଳ 9ଟା ପରେ ତିଥି ନଥିବ, ତେଣୁ ସେଇଦିନ ପର୍ବ ପାଳନ କରିବା ଉଚିତ ନୁହେଁ। କିନ୍ତୁ ଶ୍ରୀମନ୍ଦିର ପରମ୍ପରା କହୁଛି ସେଇଦିନ ହିଁ ଉଦୟ ପର୍ବ ଅନୁଯାୟୀ ବଳଭଦ୍ର ଜନ୍ମ କେବଳ ପାଳିତ ହେବ, କିନ୍ତୁ 27 ତାରିଖରେ ଘରେ ଘରେ ପର୍ବ ପାଳନ ହେବା ଉଚିତ। ସେପଟେ ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମାଙ୍କ ଅନୁଯାୟୀ କୌଣସି ଦ୍ୱନ୍ଦ୍ୱ ନ ରଖି ମହାପ୍ରଭୁଙ୍କର ଶ୍ରୀମନ୍ଦିର ପର୍ବ ଆଧାରରେ 28 ଅଗଷ୍ଟରେ ହିଁ ପର୍ବ ପାଳନ କରିବା ଉଚିତ। ଆଉ ସେଇଦିନ ହିଁ ଭାଇ ହାତରେ ରାଖି ବାନ୍ଧିପାରିବେ ଭଉଣୀ।
କାହିଁକିନା ଯେହେତୁ ମହାପ୍ରଭୁ ଶ୍ରୀମନ୍ଦିର ଆମର ମାଲିକ ଜଗନ୍ନାଥ ମହାପ୍ରଭୁ ଯିଏ ମୂଳ ଉପାସନା ପୀଠରେ ଯେଉଁଦିନ ଆମର ପୂର୍ଣ୍ଣିମା, ସେଇଦିନ ହିଁ ସମଗ୍ର ରାଜ୍ୟରେ ପୂର୍ଣ୍ଣିମା ପର୍ବ ପାଳନ କରିବା। ମହାପ୍ରଭୁ ସେଇ 28 ତାରିଖ ଦିନ ହିଁ ରାଖି ବାନ୍ଧିବେ। ସେଇ ମହାପ୍ରଭୁଙ୍କର ବଳଭଦ୍ରଙ୍କ ଜନ୍ମ ଜୟନ୍ତୀ 28 ତାରିଖ ଦିନ ହିଁ ହେବ। ତେଣୁ ଯେଉଁଦିନ ମହାପ୍ରଭୁଙ୍କର ପୂର୍ଣ୍ଣିମା, ସେଦିନ ଆମର ପୂର୍ଣ୍ଣିମା। ତେଣୁ ଆମେ ଦୁଇ ମତ ଭିତରେ କିଛି ଯିବାର ଆବଶ୍ୟକତା ନାହିଁ।
ତିଥି ଅନୁଯାୟୀ ପର୍ବ ନିର୍ଦ୍ଧାରଣ କରିଥିବା ହେତୁ ଆମର 27 ତାରିଖ ଦିନ ଗହ୍ମା ପର୍ବ, ଏକା ପୂର୍ଣ୍ଣମୀରେ ଏକଦୃଷ୍ଟ ପାର୍ବଣ ଶ୍ରାଦ୍ଧ ଏବଂ ସନ୍ଧ୍ୟାବେଳେ ପୂର୍ଣ୍ଣମୀର ଚନ୍ଦ୍ର ପୂଜା ନିଶ୍ଚେଷନ କରାଯିବ ବୋଲି ନିର୍ଣ୍ଣୟ ଦିଆଯାଇଛି। କିନ୍ତୁ ମହାପ୍ରଭୁଙ୍କର ଜନ୍ମ ଯେହେତୁ ଉଦୟବ୍ୟାପିନୀ ତିଥି, ସେହେତୁ 28 ତାରିଖ ଦିନ ସୂର୍ଯ୍ୟୋଦୟ ଠାରୁ ଯେହେତୁ 9ଟା 49 ପର୍ଯ୍ୟନ୍ତ ପୂର୍ଣ୍ଣମୀ ଅଛି, 28 ତାରିଖ ଦିନ ଶ୍ରୀମନ୍ଦିରରେ ବଳଭଦ୍ର ଜନ୍ମ ପାଳନ କରାଯିବ।
ଶ୍ରୀମନ୍ଦିର ଉଦୟ ପର୍ବ ଅନୁସାରେ ଅଗଷ୍ଟ 28 ତାରିଖରେ ହିଁ ପୂର୍ଣ୍ଣିମା, ବଳଭଦ୍ର ଜନ୍ମନୀତି ପାଳନ ହେବା ସହିତ ରାଖି ଲାଗି ହେବ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।